ସାଙ୍ଗମାନେ ନମସ୍ତେ। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଭିଡ଼ିଓ ପୂର୍ବରୁ ଆପଣଙ୍କୁ କହି ରଖୁଛି, ଲାଇକ୍ କରିବେ, ଏଇଟା କଞ୍ଜୁସ କରିବେନି, ଆଉ କମେଣ୍ଟ ବି କରିବେ, ଏଇଟା ବି କଞ୍ଜୁସ କରିବେନି, ଆଉ ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ୍ ବି କରିନେବେ। ଚାଲନ୍ତୁ ଆମ ଭିଡ଼ିଓ ଦେଖିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଆମର ଏବେ ବ୍ରେକଫାଷ୍ଟ ଚାଲିଛି ମା ପିଲା ତିନି ଜଣଙ୍କର। ଆଉ ଜଣଙ୍କର ଗାଧୁଆ ହେଇନି, ସେ ଯାଇଛି। ଆମେ ତିନିଟା ଆଜି ଏନ୍ଜୟ କରୁଛୁ, କାହିଁକିନା କାଲିରୁ ସେମାନେ ପଳେଇ ଆସିଲେ, ଆଉ କିଛି ମସ୍ତି କରିବାଟା କମ୍ ନାହିଁ। ଆଉ ଆପଣମାନେ ବି ଯେଉଁ ରୋଷେଇରେ ବି ଦେଖିବେ, ଏବେ ଭଲ ଭଲ ରୋଷେଇ ବି ହେବ। ଆମମାନେ ଥିଲେ ଆମମାନର ଏତେ ହେଭି ଖାଇବା ହେବନି, ଆମେ ବି କରିପାରିବାରନି। ଦେଖନ୍ତୁ ଆମର ହାଇ କର ମାମା। ଇଏ ହେଉଛି ସାନ ଝିଅ, ଆର ଚାଲିଛି ଇଟିଂ। ଆଜି ଦଲିଆ ଉପମା ହେଇଛି, ଦଲିଆ ଉପମାକୁ ଆଚାର। ଆଉ ଇଏ କ'ଣ ଚଲେଇଛି ଦେଖନ୍ତୁ, ଚୋର କାଢୁଛି।
ନା।
ନା, ମୁଁ ଗୋଟେ।
ମତେ।
Who are you?
Strawberry. ଆଉ ତମମାନେ ନଥିଲେ ଯେ କିଛି ଆମ ପାଇଁ ଆଣୁନଥିଲେ।
ସମସ୍ତେ ଦି ଦିଟା ଏକ ବେଶ କର।
ହଁ, ମୁଁ ନେବି।
କ'ଣଟା?
ମୁଁ ମଙ୍ଗଳବାର ଦିନ ଯିବି, ସୋମବାର ଦିନ ଯିବିନି।
ମଙ୍ଗଳବାର। ମଙ୍ଗଳବାର କେଉଁ ଦିନ ହେଉଛି? 10 ତାରିଖ।
10 ତାରିଖ ରବିବାର ହେଉଛି। 10 ତାରିଖ ରବିବାର ହେଉଛି।
ଏ, who are you? Who is nonsense ବୋଲ ଆଠ।
ପିଆଜ ପକା ଥଣ୍ଡା। ଆଉ ସେତିକି କାଟିକି ପକେଇ ଦେଇଥିଲି। ଅଦା ରସୁଣ ପେଷ୍ଟ, ତେଲ, ହଳଦୀ ଗୁଣ୍ଡ, ଦହି ଟିକେ ଆଉ ପିଆଜ ଦୁଇଟା ସାନ ସାନ। ସବୁ ମ୍ୟାରିନେଟ୍ କରିଦେବା, ଦଳିବା ଭଲକି ଗୋଟେ ଦଳା କରିବା। କାନ୍ଦି କାନ୍ଦି ଦେଖ, ସେ କାନ୍ଦି କାନ୍ଦି କାଟୁଛି। ଫ୍ୟାନ୍ଟା ଲଗାଲ ମା, ପକେଇଦେ, ହାତ କାଟିବ। ଆଶ୍ୱିନ ମାସରେ ସିଲିଆ ଏଇଟା ହେଇଥିଲା ନା ଥର ଇଣ୍ଡିଆ ତମେ ପକେଇକି କାଟିକି କରିନଥିଲା, ମୁଁ ଖାଇନଥିଲି, କରି କରିନଥିଲା। ଯା ଭଲକି ପକେଇ ଦଳିବା, ସବୁ ମଟନକୁ ଦଳିବା। ତାପରେ ହିଁ ଭଲକି କରିନେବା, ତାକୁ ରଖିଦେବା। ଏଇଟା ଆକୁ ସୋରିଷ ତେଲ ପଡ଼ୁଛି ଟିକେ, ପିଆଜ ପଡ଼ୁଛି, ଅଦା ରସୁଣ ପେଷ୍ଟ ପଡ଼ୁଛି ଆଉ ଲଙ୍କା ଗୁଣ୍ଡ ଅଳ୍ପ ପଡ଼ୁଛି। ହଉ, ତା ରଖିଲି। ଭଲ ଦଳି ଦେଇକିରି ଗୋଟେ ଫ୍ରି ଜାଗା ଟିକେ ଦଳିକି ଆମେ ରଖିଦେବା, ମ୍ୟାରିନେଟ୍ ହେବ।
କଣ କରୁ?
ଗୋଟେ ଜରିରେ ରଖିଦେ।
ମୋମୋ କରିବା।
ଅମୃତଭଣ୍ଡା ଏମାନଙ୍କ ପାଇଁ ଅଣା ହେଇଛି ମୋମୋ କରିବାକୁ। ଆଉ ବାପା କହିଛନ୍ତି ମାନସୀ ଆସି ସାରିଲେ ଭଣ୍ଡା ହିଁ ଆଣିବା।
ଏ ଗଦି ସେଟା ଖାଇ ମୋମୋ ଇଚ୍ଛା ନାହିଁ। ଆରେ ରଖ। ଉପରେ ରଖିଦେ।
ମୋର
ରହିବନି ଗାଇଲା।
କରେଇ ବସେଇ ଦେଇଛି ମଟନ୍ ପାଇଁ। ତାଇ ପରେ ବସେଇଦେବା, ତେଲ ପକେଇବା।
ଏଇଟାରେ ମୁଁ ଆଣିଲି।
ମୁଁ ଏଥିରେ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଏଇଥିରେ ମଟନ୍ ଆଉ ଅଳ୍ପ ବାଟି ଦେଇଛି ବି କିଛି ପାନ ମଧୁରୀ ଆଉ ପୋସ୍ତ, ଗୋଟା ମସଲା ଆଉ ଇଏ ନାହିଁ, ମାନେ ଜିରା ଧନିଆ ପାଉଡ଼ର ବାଟିନି, ଅଦା ରସୁଣ ପେଷ୍ଟ ବି ଆଣି ପକେଇ ଦେଇଛି। ପକେଇଦେବା। ମଟନର ତେଲ ପଡ଼ିଲା ଏବେ।
ତେଲଟା ଭଲକିରି ପକେଇଦେଲେ।
ମାନସୀ, ସେ କୁଆଡ଼େ ଗଲା?
ମୋର ଚିନିଟା ବା ସରିଯାଇଛି। ଏଥିରେ ଟିକେ ଗରମ ହେଇଗଲା, ତାପରେ ପକେଇଦେଲି ଚିନି।
ମୁଁ ନେବି ମାରି।
ମୋର ଆଜି କେତେ ପାଇଟି ହେବା। ଦେଖ ଦେଖ, ମୋର ସିଆଡ଼େ କାମ କଲା ବେଳକୁ ଇଆଡ଼େ ପଶିଗଲା, ସବୁ ଜାଗା ଚୁଲିରେ ପଶିଗଲା ଆମର କ୍ଷୀର। ହଉ ହଉ ହଉ, କମେଇ ଦେଇଛି ଜାଳ।
ଭଲ, ଆଜି କ୍ଷୀର ଉତରା ହେଇଗଲା।
ଉତରା ହେଇଗଲା ନାଇଁ?
ଚୁଲି ଷ୍ଟାର୍ଟ।
କେତେ ବଢ଼ିଆ। ଗୋଟା ମସଲା ସବୁ ପକେଇଦେବା। ଗୋଟେ ଡାଲଚିନି 2 ଖଣ୍ଡ, ଗୁଜୁରାତି ଦୁଇଟି, ଆଉ ସବୁ ତେଜପତ୍ରୀ ଛୋଟ ଛୋଟ ଥିଲା। ତାପରେ ପିଆଜ ମୁଁ କାଟିକି ରଖିଥିଲି, ପିଆଜ ବି ନେଇଗଲି। ମୁଁ ଏଇଟା ଦହି ଥିଲା, ପିଆଜ ବି ନେଇଗଲି। ଏଟାକୁ ଫ୍ରାଏ କରିବା। ହେଇଗଲା, ପିଆଜ ଭଲ ଭାବରେ କଷିଦେବା ରେଡ୍ ହେଲା ପର୍ଯ୍ୟନ୍ତ। ତାପରେ ମସଲା ଆମେ ଅଳ୍ପ ଯେଉଁ ରଖିଛେ ପକେଇଦେବା। ଏଇଥିରେ ଆମେ ବାଟିଛେ କ'ଣରେ, ଗୋଟେ ଅଦା ଆଉ ଗୋଟେ ଛୋଟ ଖଣ୍ଡ ରସୁଣ ବି ଛୋଟ ଖଣ୍ଡ, ପିଆଜ 2ଟା, ଆଉ ପାନମଧୁରୀ, ପୋସ୍ତ, ଗୋଟା ମସଲା ସବୁ ପକେଇକି ଏଇଟା ବାଟି ଦେଇଛି। ଆଉ ମୁଁ ଅଦା ରସୁଣ ପେଷ୍ଟ ସେଇଥିରେ ବି ଟିକେ ଗୋଳେଇ ନେଇଛି। ଆଉ ଏଇଥିରେ ଆଉ ଟିକେ ପିଆଜ ହେଇଗଲା, ତାପରେ ମସଲା ପିଆଜ ରୋଷ୍ଟ ହେଇଗଲା, ମୁଁ ମସଲାଟା ଏବେ ପକେଇ ଦେଉଛି ଏଥିରେ। ଏବେ ହେଲାଣି 11ଟା, 11:30। ମୁଁ ଏବେ ଚା ପିଉଛି। ଭଲ ମସଲାଟା କଷି ହେଇଗଲେ ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। ଆଉ ଲଙ୍କା ଗୁଣ୍ଡ କିଛି ପକେଇଥିଲି, ଏଣେ ବି ଗୋଲଙ୍କା ମୁଁ ବାଟି ଦେଇଛି। ଦେଖୁଥିବେ ମୋର ଚୁଲିର ଅବସ୍ଥା କେମିତି କ୍ଷୀର ପଡ଼ିକିରି ହେଇଛି। ଏମାନଙ୍କ ପିଲେ କେଡ଼େ କେଡ଼େ ହେଇକି। ଆଉ ଟିକେ ଲଙ୍କା ଗୁଣ୍ଡ ଦେବି, ରେଡ଼୍ ଚିଲି ଗୁଣ୍ଡ ଟିକେ। ମୁଁ ଏତିକି ହିଁ ନେଲି, କାହିଁକିନା ରାଗ ହେଇଯିବ, ମରିଚ ଗୁଣ୍ଡ ପଡ଼ିଛି। ଆଉ ତାକୁ ଭଲକି ଫ୍ରାଏ କରିଦେବା। ହେଇଗଲାଣି ମସଲାଟା କଷିବାରେ। ତାକୁ ଯେଉଁ ସବୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ବି ଦେଇଦେବା। ଧନିଆ ଟିକିଏ ପତ୍ର ଦେଖନ୍ତୁ ପାଣିରେ ପଡ଼ିଯାଇଛି, ତାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି। ଆଇନେ ପିଆଜ ବି ବଡ଼ ବଡ଼ ଦୁଇଟା ପକେଇଛି। ଆଉ ଅଦା ରସୁଣ ପେଷ୍ଟ, ଦହି, ସୋରିଷ ତେଲ ଭଲକିରି ଆକୁ ଦଳି ଦେବେ ଯେତେ ମଟନକୁ। ମୁଁ ନାଇଁ, ଆମର ଯେଉଁ ଆଗେ ମା ହରା କରନ୍ତି ସେମାନେ କହୁଛନ୍ତି ଦଳିକିରି ହିଁ କଲେ ଭଲ ଲାଗିବ। ମସଲାଟା ତ କଷା ହେଇଗଲା, ଏଇଟା ଭଲକି ମ୍ୟାରିନେଟ୍ କରି ରଖିଥିଲି, ୟାକୁ ଏବେ ଦେଇଦେବା। ଆଜି ମୋତେ ପୁଣି ଆଙ୍କେ ବାପା ଝିଅ ଚାରିଟା ଇଲେଇକିରି ଖାଇବେ, ଖାଆନ୍ତୁ ମଟନ। ଆକୁ ଭଲକିରି କଷିଦେବା। ତାପରେ କଷି ସାରିଲେ ତାକୁ ମୁଁ ଆପଣଙ୍କ ଆଜି ବି ଗ୍ୟାସ୍ ବି ଛରିବାର ଥିଲା, ଆଉ କହିହେଉନି। ଯାହା ତ କ୍ଷୀର ପଇକିରି ଯାହା ଅବସ୍ଥା ହେଇଛି ଦେଖିପାରୁଥିବେ। ମୁଁ ଯେ ଭାବୁଥିଲି ମୋର ଭଲକିରି ସିଝୁଥିବ ମଟନ୍ ନଇଲା ବେଳୁ ପୁରା ଗ୍ୟାସ୍ ସରିଯାଇଛି, ପାଣି ଡବ ଡବ ହେଇକି ରହିଛି। ଭଲ କଷି ହେବାର ଅଛି। ଦିଦି ଶୋଇ ପଡ଼ିଲା ମା। ଟିକେ ଧନିଆ ପତ୍ର, ଗରମ ମସଲା ଟିକେ ଆଣିଲୁ ମା। ଟିକେ ଧନିଆ ପତ୍ର ଦେଇଦା। ମୁଁ ପୁରା ପ୍ରେସର ଭରି କରିଦେଲି। ଏଇଟା ନା, ଏଇଟା ଜିରା ପାଉଡ଼ରଟା। ଟିକେ ଗରମ ମସଲା ଦେଇଦେବା। ହେଇଗଲା, ହେଇଗଲା, ମଟନ୍ ତରକାରୀ ରେଡ଼ି। ପୁରା ଘାଣ୍ଟି ଦେବା ସବୁ। ଦେଖନ୍ତୁ, ଏବେ ଭାତ ଆଉ ମଟନ୍ ତରକାରୀ ଖାଇବେ। ମୋର ହେଇଛି ଆଉ ମଟନ୍ ତରକାରୀ, ଭାତ ଖାଇବେ ଆଉ ଖାଆନ୍ତୁ ଆଉ।
ଏ ଧୋ ଦେ ସେଟା, ମୁଁ ଚିପୁଡ଼ି ଆଣୁଛି।
ହୁଁ। ଆଙ୍କି ତିନି ଜଣ ଖାଇବେ, ଖାଇରେ ଏନ୍ଜୟ କରିବେ।
ମାମୁଁ ଫଟୋଟା।
ଖାଇଲେ ଏମାନେ ତ ଦେଖନ୍ତୁ। ଚାଲନ୍ତୁ, ଆମେ ବି ଆମର ଭେଜ୍, ଆମର ନନଭେଜ୍ ସବୁ ଆଙ୍କର ଏମିତି ଖିଆ ଚାଲିଛି। ଆଉ କେହି ବି ଅନେଇବାକୁ ରାଜି ନୁହନ୍ତି। ତ ସମୟ ହେଇଗଲା, ପୁରା 10ଟା ରାତିରେ ହେଇଗଲା। ଆଉ ତ କିଛି ବନେଇବା ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି ଏବେ, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓକୁ ଅପେକ୍ଷାରେ କରିବେ। ନେକ୍ସଟ ଭିଡ଼ିଓ କାଲି ବା କାହା ନେକ୍ସଟ ଭିଡ଼ିଓ।